ଖଣ୍ଡଗିରିରେ ଯାତ୍ରା ମହାସମର, ଦୁଲୁକିବ ଯାତ୍ରା ମଞ୍ଚ। ଖଣ୍ଡଗିରି ଯାତ୍ରା ପାଇଁ ସଜେଇ ହେଲାଣି ମଞ୍ଚ, କଳାକାର ବି ପ୍ରସ୍ତୁତ। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପେଣ୍ଡାଲ ବାହାରେ ବି ଲାଗିଛି ବଡ଼ ବଡ଼ ପୋଷ୍ଟର। ଦମଦାର କାହାଣୀକୁ ନେଇ ଖଣ୍ଡଗିରି ଯାତ୍ରା ମଞ୍ଚରେ ଓହ୍ଲାଇବେ ଯାତ୍ରା କଳାକାର। କିନ୍ତୁ ଅନେକ ଦର୍ଶକଙ୍କ ଅପେକ୍ଷା ରହିଛି ହାଇଦରକୁ। ସୂର୍ଯ୍ୟ ମନ୍ଦିର ଅପେରା ଦର୍ଶକଙ୍କୁ ଭେଟି ଦେଉଛି Haider love story of gangster. Haider ଭୂମିକାରେ ନଜର ଆସିବେ ବହୁ ଚର୍ଚ୍ଚିତ ଅଭିନେତା ପୀୟୁଷ। ପୀୟୁଷଙ୍କ ଅଭିନୟ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ରହିଛି। ଅନ୍ୟପଟେ ପୃଥ୍ୱୀରାଜ ଅପେରାର ଚର୍ଚ୍ଚିତ କାହାଣୀ ରାଜଧାନୀର ରଜନୀଗନ୍ଧାରେ ମୁଖ୍ୟ ଭୂମିକାରେ ନଜର ଆସିବେ ରାଣୀ ପଣ୍ଡା।
ଏଇଟା ଆମର ଖଣ୍ଡଗିରିର ଗୋଟେ ସ୍ପେଶାଲ ଯାତ୍ରା। ଖଣ୍ଡଗିରିର ଏଇଟା ହେଉଛି ଆମର ଷ୍ଟେଜ୍ କହିଲେ ପ୍ରାକ୍ଟିକାଲ ଜିନିଷ ଆମେ ଦେଖିବାକୁ ପାଉଛେ। ଆଉ ଟିଭିରେ ଯେଉଁ ସିରିଏଲ୍ ହେଲା କ'ଣ, ଏଇଟା ଆମର ଫଟୋ ଗୋଟେ ଦେଖୁଛେ। ସେଥିପାଇଁ ଖଣ୍ଡଗିରି ଗୋଟେ ନାଁ ରହିଛି। ସିଆଡ଼ୁ ଆମର ଖଣ୍ଡଗିରି ମେଳା ହେଲା ମାନେ ଖଣ୍ଡଗିରି ଯାତ୍ରା ଦେଖିବାକୁ ଚାଲ।
ମୁଁ ତ ନିଶ୍ଚିତ ପୀୟୁଷକୁ ଦେଖିବା ପାଇଁ ପୁରା ମୁଁ ଗୋଟେ ମୋର ମନରେ ଗୋଟେ ଇଚ୍ଛା ଅଛି, କାରଣ ତାର ହାଇଦରଟା ବହୁତ ଭଲ, ଓଡ଼ିଶାରେ ଗୋଟେ ମାନେ ନିଆରା ଯାତ୍ରା, ସେଇଟା ଗୋଟେ ମାନେ ବହି ଭାବେ ସେଇଟା ସୃଷ୍ଟି କରିଛି। ନିଶ୍ଚିତ ଭାବେ ଗୋଟେ ଭଲ ଲାଗିବ ଏବଂ ହାଇଦରକୁ ଆମେ କେମିତି ଦେଖିବା ଏବଂ ଯାତ୍ରାକୁ ଦେଖିବା ପାଇଁ ତ ଗୋଟେ ମନରେ ମୋର ଭାରି ଇଏ। ଆଉ
ଖଣ୍ଡଗିରି ଯାତ୍ରା ମହାସମରର ପ୍ରଥମ ଦିନରେ ସୂର୍ଯ୍ୟ ମନ୍ଦିର, ପୃଥ୍ୱୀରାଜ, ଶିବାନୀ, ଦୁର୍ଗା ମନ୍ଦିର ଓ ବିଶ୍ୱ ଦରବାର ଗଣନାଟ୍ୟ ମଞ୍ଚସ୍ଥ କରିବେ ନାଟକ। କିଛି ପୁରୁଣା ଓ କିଛି ନୂଆ କାହାଣୀକୁ ନେଇ ମଞ୍ଚସ୍ଥ ହେବ ନାଟକ। ଟିକେଟ୍ କାଉଣ୍ଟର ବାହାରେ ଲାଗିଥିବା ଲମ୍ବା ଧାଡ଼ି ଦେଖିଲେ ଅତି ସହଜରେ ବୁଝି ହେଉଛି ଯେ ରାତି ଅନିଦ୍ରା ରହି ଯାତ୍ରା ଦେଖିବା ପାଇଁ ଲୋକଙ୍କ ଭିତରେ କେମିତି ରହିଛି ଉତ୍କଣ୍ଠା। ଅନ୍ୟପଟେ ଏଥର ଭଲ ବ୍ୟବସାୟ ହେବ ବୋଲି ଯାତ୍ରା କମିଟି ବି ଆଶା ରଖିଛନ୍ତି।
ଆମର ଆଜି ପ୍ରଥମ ଫେଜ୍ରେ ଅଛି ଅପେରା ସୂର୍ଯ୍ୟ ମନ୍ଦିର, ନାଟକ ଅଛି ହାଇଦର। ଆଉ ମେନ୍ ଆମର ଆଟ୍ରାକ୍ସନ୍ ଅଛନ୍ତି ଆମର ପୀୟୁଷ ତ୍ରିପାଠୀ, କ୍ଷିତୀଶ, ମାମା, ସିଲୁ ଏସବୁ ଅଛନ୍ତି। ଆଉ
ଆମେ ପ୍ରଶ୍ରୟ ଦେବୁନି, ଆମେ ପ୍ରଥମରୁ ମନା କରୁଛୁ। ଆମ ଷ୍ଟେଜ୍ ଦେବନି କିମ୍ବା 7ଟା ଷ୍ଟେଜ୍ କେହି ଦେବେ ନାହିଁ, ସେ ଆଇଟମ୍ ଗାର୍ଲ କେହି ଆଣିବେନି।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସବୁ ଯାତ୍ରା କମିଟି ପୂର୍ବରୁ ସ୍ପଷ୍ଟ କରିଥିଲେ। ବିଧାୟକ ବାବୁ ସିଂଙ୍କ ଠେଙ୍ଗା ବାହିନୀ ବି ଅଶ୍ଳୀଳ ନୃତ୍ୟ ବିରୋଧରେ ସ୍ୱର ଉଠାଇଛନ୍ତି। ଏସବୁ ଭିତରେ ନଦୀରେ ବୁଡ଼ ପକାଇ ଗେରୁଆ ବସ୍ତ୍ର ପିନ୍ଧି ହାତରେ ଡମ୍ବରୁ ଧରି ଖଣ୍ଡଗିରିରେ ଶିବ ତାଣ୍ଡବ ନୃତ୍ୟ କରିଛନ୍ତି ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ। ଗୀତ ବାଜିଲେ ନାଚ ହେବ ବୋଲି କହିଛନ୍ତି ରାଣୀ।
ଶାଢ଼ୀରେ ଠୁମକା ଲଗେଇବ ମୋ ଠେଙ୍ଗାକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।